ଦେଶବ୍ୟାପୀ ପ୍ରଶ୍ନପତ୍ର ଲିକ୍ ଘମାସାନ ପରେ କଠୋର ଦଣ୍ଡ ବ୍ୟବସ୍ଥା ସହିତ ଆଣ୍ଟି ପେପର ଲିକ୍ ଆଇନ ଆଣିଲେ କେନ୍ଦ୍ର ସରକାର। ରହିଛି 10 ବର୍ଷ ଜେଲ୍, କୋଟିଏ ଜରିମାନା ପ୍ରାବଧାନ। ଏନ୍ଟିଏର ସଂସ୍କାର ପାଇଁ ଶିକ୍ଷା ମନ୍ତ୍ରଣାଳୟର ମଧ୍ୟ ଉଚ୍ଚସ୍ତରୀୟ କମିଟି ଗଠନ। କମିବ ଡବା କ୍ଷୀର ଦାମ, ଶସ୍ତା ହେବ ରେଲୱେ ପ୍ଲାଟଫର୍ମ ଟିକେଟ୍। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲର ମିଟିଂରେ ନିଷ୍ପତ୍ତି। ହ୍ରାସ ହେବ ସେବା ଓ ଦ୍ରବ୍ୟ କର। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ ବି ଚାଲିଛି ଯୋଜନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ, ସୁଭଦ୍ରା ଯୋଜନା ପାଇଁ ପୁଞ୍ଜି ସହିତ ପାରାଦୀପ ବନ୍ଦର ସମ୍ପ୍ରସାରଣ କ୍ଷେତ୍ରରେ ସହାୟତା ଦାବି କଲେ ଉପମୁଖ୍ୟମନ୍ତ୍ରୀ କେଭି। ଉପଦେଷ୍ଟାମାନଙ୍କୁ ହଟାଇବା ପରେ ବିଦା ହେଲେ ନିଗମ ଅଧ୍ୟକ୍ଷ। ପୂର୍ବ ସରକାର ସମୟରେ ନିଯୁକ୍ତ ବିଭିନ୍ନ ନିଗମ ଅଧ୍ୟକ୍ଷଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଲେ ମୋହନ ସରକାର। ନିଗମଗୁଡ଼ିକର ପରିଚାଳନାରେ ଗୁଣାତ୍ମକ ଉନ୍ନତି ହେଉନଥିବାରୁ ନେଲେ ପଦକ୍ଷେପ। ପ୍ରଦୀପ ଜେନାଙ୍କ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଜୁନ୍ 30ରେ କାର୍ଯ୍ୟକାଳ ସରୁଥିବାରୁ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ବରିଷ୍ଠ ଆଇଏଏସ୍ ସତ୍ୟବ୍ରତ ସାହୁ, ଅନୁ ଗର୍ଗ ଏବଂ ନିକୁଞ୍ଜ ଧଳ। ଓଡ଼ିଆ ଆଇଏଏସ୍ଙ୍କୁ ମିଳିପାରେ ଗୁରୁତ୍ୱ। ଚିନ୍ତା ବଢ଼ାଇଲା ବିଳମ୍ବିତ ମୌସୁମୀ। ଜୁନ୍ 1ରୁ ଏଯାଏଁ ରାଜ୍ୟବ୍ୟାପୀ ସ୍ୱାଭାବିକଠାରୁ 39% କମ୍ ବର୍ଷା। 22 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି, 5 ଜିଲ୍ଲାରେ ଅତି ଉତ୍କଟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 26ରୁ ବଢ଼ିବ ବର୍ଷାର ପରିମାଣ। ଏବଂ ସ୍ନାନବେଦୀରେ ଶ୍ରୀଜୀଉ। ଦିବ୍ୟସ୍ନାନ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀ ଯାଇ ଠାକୁରଙ୍କର ଗଜବେଶ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁକୂଳ ପାଗ ଯୋଗୁଁ ଜନସମୁଦ୍ର ଶ୍ରୀକ୍ଷେତ୍ର।